ଦର୍ଶକ ବନ୍ଧୁ, ଆପଣ ହୀରା ନ କିଣିଲେ ରହିପାରିବେ, ହେଲେ ଆପଣଙ୍କ ଭିତରୁ କେତେ ଲୋକ ଅଛନ୍ତି ଯେଉଁମାନେ ଆଜିକାଲି ବିନା ଆଳୁରେ ଚଳୁଛନ୍ତି? ମାସେ ହେଲା ଆଳୁ ଦର କମୁନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଚୁରା ବଜାରରେ 50ରୁ 60 ଟଙ୍କାରେ ଆଳୁ ବିକ୍ରି ହେଉଛି। ଆଜିକାଲି ଯେଉଁ ଗୁପଚୁପ୍ ବେପାରୀ ଅଛନ୍ତି ଏବଂ ଆଜିକାଲି ଯେଉଁ ଚାଟ୍ ବେପାରୀ ଅଛନ୍ତି, ସେମାନଙ୍କ ଚାଟ୍ରେ ଏବଂ ଗୁପଚୁପ୍ରେ ଆଳୁର ମାତ୍ରା ଧୀରେ ଧୀରେ କମୁଛି। ଅନେକ ଅଛନ୍ତି ଯେଉଁମାନେ ଚାଟ୍ ରେଟ୍ ବଢ଼ାଇ ଦେଲେଣି, ଅନେକ ଲୋକ ଅଛନ୍ତି ଯେଉଁମାନେ ଗୁପଚୁପ୍ର ପ୍ରାଇସ୍ ବଢ଼ାଇ ଦେଲେଣି, କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଗୁପଚୁପ୍ରୁ ଆଳୁକୁ ଟିକେ କମେଇ ଦେଉଛନ୍ତି ଏବଂ ଚାଟ୍ରୁ ଟିକେ ଆଳୁକୁ କମେଇ ଦେଉଛନ୍ତି। ଗୁପଚୁପ୍ ବେପାର ଜମୁଛି, କିନ୍ତୁ ଲୋକଙ୍କ ଭିତରେ ସେ ଅଧିକ ଆଳୁ ପଡ଼ିବାର ଯେଉଁ ସ୍ୱାଦଟା ତାହା ଧୀରେ ଧୀରେ କମିଯାଇଛି। ଆପଣ ଭୁବନେଶ୍ୱର ଉଦାହରଣ ନେଇପାରିବେ। ଭୁବନେଶ୍ୱରରେ ବିଭିନ୍ନ ମାର୍କେଟରେ, ବିଭିନ୍ନ ଦୋକାନରେ ଏବେ ଚାଟ୍ ରେଟ୍ ବଢ଼େଇ ଦେଲେଣି, କିନ୍ତୁ ଅନେକ ଲୋକ ଅଛନ୍ତି ଚାଟ୍ ରେଟ୍ ବଢ଼େଇ ନାହାନ୍ତି, କିନ୍ତୁ ଆଳୁର କ୍ୱାଣ୍ଟିଟିକୁ, ମାତ୍ରାକୁ ଧୀରେ କମେଇ ଦେଇଛନ୍ତି, କାରଣ ଆଳୁ ଏବେ ଅଧିକ ଦାମରେ ବିକ୍ରି ହେଉଛି। ଭୁବନେଶ୍ୱରରେ କେମିତି ଏବେ ଚାଟ୍ ଦୋକାନ ଚାଲିଛି ଏବଂ ଆଳୁ ପଡ଼ୁଛି କି ନାହିଁ ଚାଟ୍ରେ, ଅଧିକ ଆଲୋଚନା କରିବା। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁମନ, ଆପଣ ଏବେ ବୋଧେ ଚାଟ୍ ଦୋକାନରେ ଅଛନ୍ତି, କୁହନ୍ତୁ କ'ଣ କେମିତି ଚାଟ୍ ବେପାର ଚାଲିଛି? ବିନା ଆଳୁରେ ଚାଟ୍ ବିକ୍ରି କରୁଛନ୍ତି ନା ଚାଟ୍ରେ ଆଳୁ ବି ଅଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ଗୋଟିଏ ମାସ ହେଲା ଓଡ଼ିଶାରେ ଆଳୁର ସମସ୍ୟା ରହିଛି, ତାରି ପ୍ରଭାବରେ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆପଣ କେବଳ ସନ୍ଧ୍ୟା କଥା କହିବେନି, ସକାଳେ ମଧ୍ୟ ଇଏ ଯେତେବେଳେ ଟିଫିନ୍ ଦିଆଯାଏ ସେଥିରେ ମଧ୍ୟ ପଡ଼ିଛି। ବର୍ତ୍ତମାନ ଆମେ ଯେଉଁ ଆପଣଙ୍କୁ ମୁଁ ଯେଉଁ ଦୃଶ୍ୟ ଦେଖାଉଛି, ଶହୀଦନଗର ଇଏ ହେଉଛି ଚଳଚଞ୍ଚଳ ଅଞ୍ଚଳ, ଯେଉଁଠି ଚାଟ୍ ଖାଇବା ପାଇଁ ଲୋକମାନଙ୍କର ସବୁବେଳେ ଲମ୍ବା ଧାଡ଼ି ଲାଗେ। ଆପଣ ଦେଖିପାରୁଥିବେ ମୋ ପଛରେ ପୁରା ଆଜି ଖାଁ ଖାଁ ରହିଛି। ଯେତେବେଳେ ଆଜି ଶନିବାର, ଭିଡ଼ ଅଧିକ ମାତ୍ରା ରହିବା କଥା, କିନ୍ତୁ ଏବେ ମଧ୍ୟ ଖାଁ ଖାଁ ରହିଛି। କିଛି ବ୍ୟବସାୟୀ ରହିଛନ୍ତି, ଆମେ ତାଙ୍କଠାରୁ ପଚାରିବା ଯେ ସତରେ ମାନେ ଯେଉଁ ଆଳୁର ସମସ୍ୟା ରହିଛି, ଦର ବଢ଼ିଛି, ତାର ଯେଉଁ ତାଙ୍କେ ଯେଉଁ ବେପାର କରୁଛନ୍ତି ତାର ପ୍ରଭାବ ପଡ଼ିଛି ନା ନାହିଁ। ଯେ ଭାଇ, ଆଳୁ ଯେଉଁ ଦର ବଢ଼ିଛି, ଏବେ କେମିତି ବେପାର ରହୁଛି? ଆଜି ଶନିବାର, ରବିବାର ମଧ୍ୟ ଆସନ୍ତାକାଲି, ଆଜି ଭିଡ଼ ହେବା କଥା, ଏତେ ଭିଡ଼ ନାହିଁ, କେମିତି ରହିଛି?
ବେପାର ତ ଯାହାହେଲେ କମିଛି, ବେପାର କମିଛି ଯାହାହେଲେ ଆଳୁ ପାଇଁ। ଆଉ ଆଳୁ 50 ଟଙ୍କା।
ଆଗରୁ ଯେଉଁଭଳି ଭାବେ ଆପଣ ଯେଉଁ କରୁଥିଲେ, ଚାଟ୍ ପ୍ରସ୍ତୁତ କରୁଥିଲେ, ଏବେ ଆଗରୁ ଯେଉଁ କ୍ୱାଣ୍ଟିଟି ରଖୁଥିଲା ସେଇଟା ଅଛି?
ସେଇଭଳିଆ ଦିଆହେଉଛି, ସେଇଭଳିଆ ଦିଆହେଉଛି, ଯେଉଁଭଳିଆ ଦିଆହେଉଥିଲା ସେଇଭଳିଆ ଦିଆହେଉଛି। ନା, କମ୍ କଲେ କେମିତି ହେବ? ଆମର ଡେଲି ବେପାର ନା, କମିଲେ କ'ଣ ଆଉ ରେଟ୍ କ'ଣ ଯାହା ଥିଲା ସେଇଆ ରହିବ। ସେମାନେ ଖୁସି ହେଇକି ଯାଉଛନ୍ତି। ସେ କହୁଛନ୍ତି ତୁମେ ଆଳୁ ରେଟ୍ ହେଲେ ବି ତୁମେ ଯାହା ଦେଉଥିଲ ସେଇଆ ଦେଉଛ।
ନିହାତି ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ ଯେ ବେପାରୀ ଜଣକ କହିଛନ୍ତି ଯେ ଆଳୁ ରେଟ୍ ଯାହା ହେଲେ ବି କିନ୍ତୁ ଗ୍ରାହକଙ୍କୁ ଯେଉଁ କ୍ୱାଣ୍ଟିଟି ଦରକାର, ଯେଉଁଭଳି ଭାବେ ଟେଷ୍ଟ ଦରକାର, ସେଇ ଟେଷ୍ଟ ଦରକାର। କିନ୍ତୁ ଆହୁରି ଅନେକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ପୁରା ଇଏ ଅଞ୍ଚଳ ହେଉଛି ଯେଉଁଠିକି ଚାଟ୍ ଖାଇବା ପାଇଁ ସମସ୍ତେ ଆସନ୍ତି ଏବଂ ସମସ୍ତେ ରହିଛନ୍ତି। ଆମ ସହିତ ଅନ୍ୟ କୌଣସି ଅନ୍ୟ କିଛି ବ୍ୟବସାୟୀ ମଧ୍ୟ ଯୋଡ଼େଇଛନ୍ତି, ତାଙ୍କଠାରୁ ବି ମଧ୍ୟ ପଚାରିବା ଯେ ଭାଇ, ଆପଣ ତ ଏଠି ଦୀର୍ଘ ଦିନ ଧରି ବ୍ୟବସାୟ କରୁଛନ୍ତି, ଆଜି କେମିତି ରହିଛି ବେପାର? ଯେହେତୁ ଆଜି ଶନିବାର ଭିଡ଼ ରହିବା କଥା, ବର୍ତ୍ତମାନ ଚାଟ୍ର କ୍ୱାଣ୍ଟିଟି କେମିତି ରଖୁଛନ୍ତି ନା ରେଟ୍ ବଢ଼େଇଛନ୍ତି କିଛି?
କ୍ୱାଣ୍ଟିଟି ଯେତିକି ଥିଲା ସେତିକି ଅଛି, କିନ୍ତୁ ଗହଳି ଟିକେ କମିଛି। ଆଉ ଆଳୁ ରେଟ୍ ବଢ଼ିଲାଠୁ ମାନେ ଲୋକ ଆଉ ସେତେ ଆସୁନାହାନ୍ତି, ଆଉ ଆମକୁ ଲସ୍ ବି ସହିବାକୁ ପଡ଼ୁଛି ନା। ମାନେ ଆମେ ସେଇ ଯେତିକି ରେଟ୍ରେ ଆମେ କିଣିକି ଆଣୁଥିଲୁ, କଷ୍ଟ ପ୍ରାଇସ୍ ସେତିକି ଅଛି, କିନ୍ତୁ ଆମର ପ୍ରଫିଟ୍ ଯେତିକି ହେଉଥିଲା ସେତିକି ଆଉ ହେଉନି ଆଳୁ ରେଟ୍ ବଢ଼ିଲା ହେତୁ, ତେଣୁ ଟିକେ ଲସ୍ ରହୁଛି।
ଆଳୁ ଦର ବଢ଼ିବା ପରେ ଏବେ ବେପାରରେ କେମିତି, ମାନେ ଆପଣଙ୍କର କେମିତି ଚାଲିଛି ବେପାର?
ହଁ, ଏବେ ଟିକେ ସ୍ଲୋ ଚାଲିଛି, ମାନେ ଆଗ ଅପେକ୍ଷା ଆଉ ହଉନି। ଆଗ ଯେମିତି ହଉଥିଲା ଏବେ ସେମିତି ମାର୍କେଟରେ ଭିଡ଼ ନାହିଁ। ଆପଣ ବି ଦେଖୁଥିବେ, ଆଗରୁ ବହୁତ ଲୋକ ରହୁଥିଲେ, ଏବେ ସେତିକି ପରସେଣ୍ଟ ବି ଲୋକ ରହୁନାହାନ୍ତି।
ଆଗରୁ ଯୋଉ ଆଳୁ ରେଟ୍ ଯୋଉ କମ୍ ଥିଲା, ଏବେ ତ ବଢିଛି। ଆଳୁ ଦର ଯୋଉ ଚାଟ୍ର ଯୋଉ ଦର ଆଗରୁ ଯେଭଳି ଥିଲା ଏବେ ସେଇଭଳି ଅଛି ନା କମିଛି, କ'ଣ ବଢିଛି?
ନା, ସବୁ ଗୋଟେ ରେଟ୍ ଚାଲିଛି ମା, ସେଇ 50 ତ। ସିଏ କହିଲା ପରେ ନାଇଁ ଆଜ୍ଞା, ଯୋଉ ରେଟ୍ ଅଛି ସେଇ ରେଟ୍ କୁହାହଉଛି।
ସେମାନେ ଅଭିଯୋଗ କରୁନାହାନ୍ତି ମଉସା ଆଳୁ ରେଟ୍ ବଢିଛି ଆଉ ଆପଣ ଟିକେ କମେଇ ଦଉଛନ୍ତି କିଛି?
ପଚାରୁଛନ୍ତି ରେଟ୍ ବଢିଛି କି କ'ଣ? ନାଇଁ ଆଜ୍ଞା, ବଢିନି, ସେଇ ରେଟ୍।
କମିଯାଏ, ସ୍ୱାଦ ମଧ୍ୟ କମିଯିବାର ତ ସମ୍ଭାବନା ଅଛି, ଆପଣ ସେମିତି?
ନାଇଁ ଆଜ୍ଞା, କମିଲେ ଘରେ କି ଆସିବେନି, ଟେଷ୍ଟ ନ ନେଲେ କିଏ ଆସିବ? ଆଜି ଭିଡ଼ ଟିକେ ନାହିଁ, ବର୍ଷା ପାଗ।
ଶୁଣୁଥିଲେ, ଗୋଟେ ପଟେ ବର୍ଷା ପାଗ, ଅନ୍ୟ ପଟେ ଯୋଉ ଆଳୁ ଦର ବଢିଛି। ଆମ ସହିତ କିଛି ଯୋଉ ଗ୍ରାହକ ମାନେ ରହିଛନ୍ତି। ମ୍ୟାଡ଼ାମ, ଆପଣ ଚାଟ୍ ଖାଉଛନ୍ତି, ଯେଉଁଭଳି ଆପଣ ତ ଜାଣିଥିବେ ଆଳୁ ସମସ୍ୟା ରହିଛି, ମାନେ ଗୋଟିଏ ମାସରୁ ଅଧିକ, ଏବେ କ୍ୱାଣ୍ଟିଟି ଆପଣଙ୍କୁ ଠିକରେ ମିଳୁଛି ନା କିଛି ଅଲଗା କିଛି ଲାଗୁଛି କିଛି?
ଟେଷ୍ଟ ଚେଞ୍ଜେସ୍ ସେଇଟା ଦୋକାନୀ ଉପରେ ଡିପେଣ୍ଡ କରୁଛି, ସେ କରିନାହାନ୍ତି କିଛି ଚେଞ୍ଜେସ୍। ଲାଇକ୍ ଟେଷ୍ଟ ଠିକ୍ ଅଛି, ବଟ୍ ଆଳୁ ରେଟ୍ଟା ଯେଉଁ ବଢ଼ିଛି ସେଇଟା ମାର୍କେଟରେ ପ୍ରୋବ୍ଲେମ୍ ହେଉଛି। ଲାଇକ୍ ପରଦିନ ମାର୍କେଟିଂ କରିବାକୁ ଯାଇଥିଲି, ଆଳୁ ଆଭେଲେବୁଲ୍ ନଥିଲା। ସୋ ଗୋଟେ ଜାଗାରେ ଆଭେଲେବୁଲ୍ ହେଲା, ବହୁତ ସାରା ନେଇ ଆସିଲୁ, ସେ ବି ରେଟ୍ ବଢ଼ିଆ କି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ନର୍ମାଲ ଡେଲି ଲାଇଫ୍ରେ।
ଆଗରୁ ଯୋଉ ପରିମାଣ କ୍ୱାଣ୍ଟିଟିରେ ଦଉଥିଲେ ସେଇ ପରିମାଣରେ ଅଛି ନା କିଛି ଚେଞ୍ଜ?
ଚେଞ୍ଜ ହେଇଯାଇଛି, because ମୁଁ ଆଜି ବର୍ଷେ ପରେ ଏଠି ଖାଉଛି। ମୁଁ କଟକରୁ ଆସିଛି ଆଣ୍ଡ ଟେଷ୍ଟ ତ ଚେଞ୍ଜ ଅଛି, କ୍ୱାଣ୍ଟିଟି ବି ବହୁତ ଚେଞ୍ଜ ହେଇଯାଇଛି ଆକର୍ଡିଂ ଟୁ the price.
ଆଳୁ ଯୋଉ ଦର ଯୋଉ ବଢିଛି, ଆପଣ ବର୍ତ୍ତମାନ ଘରେ କେମିତି ଗୋଟେ ପ୍ରୋବ୍ଲେମ ଗୋଟେ ଫେସ୍ କରୁଛନ୍ତି ଯେହେତୁ?
ନର୍ମାଲି ଡେଲି ରୋଷେଇରେ ପ୍ରୋବ୍ଲେମ୍ ହେଉଛି ନା, ଘରୁ କଲ୍ ଆସୁଛି, ଆଳୁ ନେଇକି ଆସ, ଏଠି ମିଳୁନି, ସେଠି ମିଳୁନି, ତମେ କୋଉ ଏରିଆରେ ଅଛ? ତ ଦିନେ ଭୁବନେଶ୍ୱରରୁ ରିଟର୍ନ କରୁଛି, ତ ସେଇଠି ତ୍ରିଶୁଳିଆରେ ମିଳିଗଲା ଲକିଲି। ସେ ଦୋକାନୀ ଭାଇନା ବି କହୁଛନ୍ତି କି ମାନେ ଭଉଣୀ ଟିକେ ଛାଡ଼ିବେ, because ମୁଁ ଘରକୁ ନେଇକି ଯିବି। ତ ମୁଁ ତାଙ୍କ ପାଇଁ ଛାଡ଼ିଲି, ନିଜ ଘର ପାଇଁ ଅଳ୍ପ ନେଇକି ଆସିଲି।
ନିହାତି ଭାବେ ପ୍ରବୀଣ, କିଭଳି ଭାବେ
ସୁମନ ମ୍ୟାଡ଼ାମ କଟକରୁ ଆସିଥିବା କହୁଛନ୍ତି ଏବଂ କଟକରେ ଫେମସ୍ ହେଉଛି ଦହିବରା। ଦହିବରାରେ ଆଳୁଦମ ଟିକେ ନ ପଡ଼ିଲେ ଟେଷ୍ଟି ଲାଗିବନି। ଟିକେ ପଚାରିବେ କି ଯେ କଟକରେ ଦହିବରାରେ କିଛି ଚେଞ୍ଜେସ୍ ଆସିଛି କି ନାହିଁ?
ଓକେ, ଆପଣ ମ୍ୟାଡ଼ାମ କଟକରୁ ଆସନ୍ତି କହୁଛନ୍ତି, କଟକରେ ମଧ୍ୟ ସବୁଠୁ ଫେମସ୍ ହେଉଛି ଦହିବରା। ଦହିବରା ମଧ୍ୟ ଆପଣ ଖାଉଥିବେ ସକାଳେ, ତାର କେମିତି ରହିଛି? ସେଥିରେ ତ ଆଳୁ ତ ନ ପଡ଼ିଲେ ତ ଲୋକ ସେତେ ଖାଇବେନି ତାର।
ଦହିବରା ମିନ୍ସ ଆଳୁଦମ, ତା ସହିତ ଆଳୁଦମଟା ନହେଲେ ଭଲ ଲାଗେନି। ତ ସେଠି ବି ପ୍ରୋବ୍ଲେମ୍ ହେଉଛି ଏଥିପାଇଁ, ଆଳୁ ରେଟ୍ର, ଆଳୁର ଇନସଫିସିଏନ୍ସି ଯୋଗୁଁ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ।
ସେଠି କିଛି ମାନେ ବିକଳ୍ପ, ଯେମିତିକି ସୋୟାବିନ୍ ପକେଇବା, ଅନ୍ୟ କୌଣସି ଆଳୁ ବଦଳରେ?
ସରି, ମୁଁ ରିସେଣ୍ଟ 2-3 ଦିନ ହବ ଖାଇନି, ମାନେ ଦହିବରା ଟିକେ ଖାଇବା ଏବେ ବନ୍ଦ କରିଦେଇଛି due to hygienic issues, because rainy days ଅଛି। ନହେଲେ କହିପାରିଥାନ୍ତି କିଛି ଏଇ ଉପରେ। ଧନ୍ୟବାଦ।
ନିହାତି ଭାବେ ପ୍ରବୀଣ, ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ଏଠି ଯେହେତୁ ଶନିବାର ରହିଛି, ରବିବାର ରହିଛି, ମାର୍କେଟରେ ଭିଡ଼ ରହିବା କଥା, କିନ୍ତୁ ଯେଉଁଭଳି ମାତ୍ରାରେ ଭିଡ଼ ରହିବା କଥା, ଯେଉଁ ଚାଟ୍ ଖାଇବା ପାଇଁ ଏଠି ଦିନ ତ ସନ୍ଧ୍ୟା ହେଲେ ସବୁବେଳେ ଭିଡ଼ ଲାଗେ।
ବିଲକୁଲ ସୁମନ, କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରିବ ସୁମନ। ଆମମାନଙ୍କ ମନ ଭିତରେ ଏ ପ୍ରଶ୍ନଟି ତିଆରି ହେଉଥିଲା, ଯେହେତୁ ଆଳୁର ଦାମ ବଢ଼ୁଛି, ଚାଟ୍ର ଦାମ ବି ବଢ଼ିଥିବ, ଗୁପଚୁପର ଦାମ ବି ବଢ଼ିଥିବ, କିନ୍ତୁ ଚାଟ୍ ଗୁପଚୁପର ଦାମ ପୂର୍ବରୁ ଯାହା ଥିଲା ଏବେ ବି ତାହା ଅଛି। ଶୁଣି ଖୁସି ଲାଗୁଛି। ଆପଣଙ୍କୁ ଧନ୍ୟବାଦ ସୁମନ, ଅଧିକ ସୂଚନା ପାଇଁ ଆମ ସହିତ ଆପଣ ଯୋଡ଼ି ହେଲେ। ସୁମନ ରଣା ଆମ ସହିତ ସିଧାସଳଖ ରାଜଧାନୀ ଭୁବନେଶ୍ୱରର ଏକ ଚାଟ୍ ଦୋକାନରୁ ଆମ ସହିତ ଯୋଡ଼ି ହେଇଥିଲେ। ଚାଟ୍ ବେପାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଦୋକାନୀମାନଙ୍କ ସହିତ, ଏବଂ ଯେଉଁ ଗ୍ରାହକମାନେ ଚାଟ୍ ଦୋକାନକୁ ଆସୁଛନ୍ତି ଖାଇବା ପାଇଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱର।